ସମ୍ବଲପୁରରେ ଶ୍ରୀରାମ ନବମୀ ଶୋଭାଯାତ୍ରା ଅବସରରେ ବିରୋଧୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ଏବଂ ପଣା ସଂକ୍ରାନ୍ତି ଅବସରରେ ହିନ୍ଦୁ ଭାଇଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଅନୁଗୁଳ ଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ହିନ୍ଦୁ ଆକ୍ରୋଶ ବିକ୍ଷୋଭ ଓ କଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଆଜ୍ଞା, ଏ ବିକ୍ଷୋଭ କଣ ପାଇଁ?
ଏ ବିକ୍ଷୋଭ ଆପଣମାନେ ଜାଣିଛନ୍ତି, ଗତ 14 ତାରିଖ ପଣା ସଂକ୍ରାନ୍ତି ଅବସରରେ ସମ୍ବଲପୁର ସହରରେ ଯେଉଁ ବିଶାଳ ହିନ୍ଦୁମାନଙ୍କର ହନୁମାନ ଜୟନ୍ତୀ ସମାରୋହ ଚାଲିଥିଲା, ସେ ସମୟରେ ବିଧର୍ମୀ ମୁସଲମାନମାନଙ୍କ ଦ୍ୱାରା ଜଣେ ହିନ୍ଦୁ ଯୁବକକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆପଣମାନେ ସମସ୍ତେ ତାର ନଗ୍ନ ଦୃଶ୍ୟ ଦେଖିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶାରେ ଆଗରୁ ସେମାନେ ପଥରବାଜି କରୁଥିଲେ, ମାଡ଼ପିଟ ହେଉଥିଲା, କଥା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ସାହସ କଲେ, ୟାକୁ ସାହସ କୁହାଯିବ ନାହିଁ, ଦୁଃସାହସ କଲେ। ସେମାନେ ହିନ୍ଦୁ ଯୁବକକୁ ହତ୍ୟା କଲେ ହଜାର ହଜାର ହିନ୍ଦୁମାନଙ୍କ ସାମ୍ନାରେ। ଏବଂ ଏଠି କ'ଣ ବୁଝାପଡ଼ୁଛି? ଏଠି ବୁଝାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ବିପଦରେ ଅଛନ୍ତି। ଏଠିକାର ରାଜ୍ୟ ସରକାର ଗୋଟେ ଅଣହିନ୍ଦୁ ସରକାର ବୋଲି ମୁଁ କହିବି। ଏଠି ହିନ୍ଦୁମାନଙ୍କ ପ୍ରତି ତାଙ୍କର ସାମାନ୍ୟତମ ସମବେଦନା ନାହିଁ। ଯଦି ସମବେଦନା ଥାନ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ମଧ୍ୟ ପଦୁଟିଏ ସାମ୍ନାକୁ ଆସିକରି କହିଲେ ନାହିଁ, ହିନ୍ଦୁମାନଙ୍କୁ ଆଶ୍ୱାସନା ଦେଲେ ନାହିଁ। ଅର୍ଥାତ୍ ହିନ୍ଦୁମାନଙ୍କର ହତ୍ୟା ତାଙ୍କ ପାଇଁ ଗୋଟେ ସାମାନ୍ୟ ଘଟଣା। ତେଣୁ ୟାକୁ ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡୁଛି, ଆଜି ସାରା ରାଜ୍ୟରେ ଆପଣ ଯେଉଁ ଆଜି ଦେଖୁଛନ୍ତି, ଇଏ କେବଳ ସାଙ୍କେତିକ ଆନ୍ଦୋଳନ। ଆଗାମୀ ଦିନରେ ଆହୁରି ବିଶାଳ ଆନ୍ଦୋଳନ ହେବ। ଘରୁ ଘରୁ ହିନ୍ଦୁମାନେ, ଆଜି ବି 96% ହିନ୍ଦୁ ଓଡ଼ିଶାରେ ରହୁଛନ୍ତି। ଇଏ ହିନ୍ଦୁ ସମାଜ ହେଉଛି ସୁପ୍ତ ସିଂହ, ଥରେ ଯଦି ଜାଗ୍ରତ ହୁଏ ତାର ପରିଣାମ ଭୟଙ୍କର ହେବ।
ବିକ୍ଷୋଭ କଣ ପାଇଁ? କାରଣ କଣ ବିକ୍ଷୋଭ?
ଜୟ ଶ୍ରୀରାମ, ନମସ୍କାର। ମୁଁ ପ୍ରଭାତ ବାରିକ, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ, ଅନୁଗୁଳ। ଏ ଯେଉଁ ହିନ୍ଦୁ ଆକ୍ରୋଶ ବିରୋଧ ଆଜି ଦେଖିବାକୁ ପାଉଛନ୍ତି ଆପଣ, ଏ ଆକ୍ରୋଶ ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଶୋଭାଯାତ୍ରା ଚାଲିଥିଲା, ସେ ଶୋଭାଯାତ୍ରାରେ କିଛି ବିଧର୍ମୀମାନେ ଯେଉଁ ପ୍ରକାର ଭାବରେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପଥର ଆକ୍ରମଣ, ପଥର ବୃଷ୍ଟି କରିକି ତାଙ୍କର ଲହୁ ଲୁହାଣ କରିଛନ୍ତି, ତା ସହିତ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ସେଥିରେ ମଧ୍ୟ ଲହୁ ଲୁହାଣ ହେଇଛି। କିନ୍ତୁ ସେ ଦୃଷ୍ଟି ତାଙ୍କ ନଜରକୁ ଆସୁନାହିଁ।
ସ୍ୱର ଉତ୍ତୋଳନ ଏମିତି କରିବା ଯେମିତି ରାଜ୍ୟ ସରକାର କାନରେ ରାତି ଦିନ କଂସ ପରି ତାକୁ ବାଜିବ, ଯେମିତି କଂସ ସବୁବେଳେ ମନେ ପକାଉଥିଲା ଶ୍ରୀକୃଷ୍ଣଙ୍କୁ ମାରିବି।